ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ 7 ସିଟର ଭିଡ଼ିଓକୁ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଗାଡ଼ି ଜାଣିପାରିବେ କେମିତି କଣ୍ଡିସନରେ ଅଛି, କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ, ଡିଟେଲ୍ ଉପରେ ଜାଣିପାରିବେ। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, ତଳେ କଣ୍ଟାକ୍ଟ ନମ୍ବର ଅଛି, ଅଲରେଡ଼ି ମ୍ୟାପ୍ରେ ଲୋକେସନ୍ ଅଛି। ଗୁଗଲ୍ ମ୍ୟାପ୍ରେ ଆପଣ ସାଇନା ମୋଟର୍ସ ମାରିଦେବେ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ତ ଡିଟେଲ୍ ଉପରେ ଆମେ ଯାଇକି ଗାଡ଼ି ପାଖକୁ ଯିବା ଆଉ ଡିଟେଲ୍ ଉପରେ ଦେଖିଦେବା ଗାଡ଼ି କେତେ କ'ଣ ରେଟ୍ ଅଛି, କେତେ କ'ଣ ଆମେ ଡିସକାଉଣ୍ଟ କରିକି ଆପଣମାନଙ୍କ ପାଇଁ ଲାଷ୍ଟ ପ୍ରାଇସ୍ ଗୋଟେ କରିଛୁ, ସେଟା ବି ଆପଣମାନେ ଜାଣିପାରିବେ। ତ ଲାଷ୍ଟ ଯାଏଁ ମୋ ସହ ଭିଡ଼ିଓରେ ବନି ରୁହନ୍ତୁ, ଡିଟେଲ୍ ଉପରେ ଜାଣିପାରିବେ। ଫାଇନାନ୍ସ ବି ଆପଣଙ୍କର ଆରାମସେ ହେଇଯିବ। ତ ଗାଡ଼ି ପାଖକୁ ଯିବା ଲେଟ୍ ନ କରିକି। ଗାଡ଼ି ପୁରା A1 କଣ୍ଡିସନରେ ଅଛି, ଯାଜପୁର ନମ୍ବର ରେଜିଷ୍ଟ୍ରେସନ୍ ପାଇଯିବେ। ଗାଡ଼ି ଆପଣଙ୍କର ଫ୍ରଣ୍ଟରେ ଅଛି, ଦେଖିପାରିବେ। ଗାଡ଼ି ଆପଣଙ୍କର TUV T4 Plus। ଆଉ ଗାଡ଼ି ଆପଣଙ୍କର ଯେମିତି କହିଲି ଯାଜପୁର ନମ୍ବର ରେଜିଷ୍ଟ୍ରେସନ୍ ଅଛି, ଆପଣମାନେ ଦେଖିପାରିବେ OD 34 B 2378। ଗାଡ଼ି ଆପଣଙ୍କର ଫାଷ୍ଟ ଓନରରେ ପାଇଯିବେ, 2016ର ଅଛି। ଗାଡ଼ି ଏକ୍ଜାକ୍ଟଲି କେତେ ରନିଂ ହେଇଛି ମୁଁ ଆପଣମାନଙ୍କୁ ଦେଖାଇଦେବି। ଟାୟାର କଣ୍ଡିସନ୍ ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ। ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଫିଜିକାଲି ଆସିକି ଦେଖିପାରିବେ ଆପଣମାନେ, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଯଦି ପାରୁଛନ୍ତି ଆପଣମାନେ ମେକାନିକକୁ ଆଣିକି ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ତ ଗାଡ଼ି ଆମେ ଫ୍ରଣ୍ଟ ଲୁକ୍ରୁ ତ ଆପଣ ଦେଖିପାରୁଥିବେ ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି। ଆଉ ଗାଡ଼ି ଆପଣଙ୍କର ଏକ୍ସଟ୍ରା ଲାଇଟ୍ ବି ଦୁଇଟା ଲାଗିଛି। ଗାଡ଼ି ଆପଣମାନେ ଆସିକି ଫିଜିକାଲ୍ ଦେଖିଲେ ନିହାତି ଭଲ ଭାବରେ ଆପଣ ଜାଣିପାରିବେ। ତ ଗାଡ଼ି ଆପଣ ଲେଫ୍ଟ ସାଇଡ଼୍ କଣ୍ଡିସନଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଟାୟାର କଣ୍ଡିସନ୍ ବି ଦେଖାଇ ଦେଉଛି। ଟାୟାର ପୁରା ଚାରିଟା ଯାକ ପୁରା ନୂଆ ଟାୟାର କଣ୍ଡିସନ୍ ଆପଣମାନେ ପାଇଯିବେ। ଆଉ ଲେଫ୍ଟ ସାଇଡ଼୍ କଣ୍ଡିସନଟା ଆପଣମାନଙ୍କୁ ଦେଖାଇ ଦେଉଛି। ଯେମିତି ମୁଁ କହିଲି ଆପଣଙ୍କୁ, TUV 300 T4 ପ୍ଲସ୍ରେ ପାଇଯିବେ। ଗାଡ଼ି ଆପଣଙ୍କର ଡିଜେଲରେ ଅଛି। ଲେଫ୍ଟ ସାଇଡ଼୍ କଣ୍ଡିସନ୍ ତ ଆପଣମାନେ ଦେଖିଦେଲେ। ଛୋଟ ମୋଟ ଯେଉଁଗୁଡ଼ାକ ସ୍କ୍ରାଚ୍ ଆପଣମାନଙ୍କୁ ଦେଖାହେଉଥିବ, ସେଗୁଡ଼ା ପଲିସରେ ମ୍ୟାକ୍ସିମମ୍ ଆପଣଙ୍କର ପଳେଇବ। ଆଉ ଛୋଟ ମୋଟ ତ ସେଗୁଡ଼ାକ ପୁରା ଟଚଅପ୍ ଦେଇ ହେବନି, ଆଉ ଛୋଟ ମୋଟ ଯେଉଁଗୁଡ଼ା ଅଛି ସେଗୁଡ଼ା ଆପଣଙ୍କର ପଲିସରେ ପଳେଇବ। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଦେଖିଦେଲେ, ରିୟର କଣ୍ଡିସନଟା ଦେଖିଦିଅନ୍ତୁ। ରିୟର କଣ୍ଡିସନରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଭିତରଟା ବି ଆପଣମାନଙ୍କୁ ଦେଖାଇଦେବି। ଆରାମସେ ପଛରେ ଦୁଇ ଜଣ ବସିକି ଯାଇପାରିବେ ଆଉ କମ୍ଫର୍ଟେବୁଲ୍ ବି ରହିବ ଆପଣଙ୍କର, ସ୍ପେସିୟସ୍ ବି ଅଛି, ଆପଣମାନେ ଆରାମସେ ପଛରେ ବସିକି ଯାଇପାରିବେ। ତ ଗାଡ଼ି ପୁରା ବଢ଼ିଆ ଅଛି। ଫିଜିକାଲି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ନେଲା ବେଳକୁ ମୁଁ ଆପଣମାନଙ୍କୁ ପଲିସ୍, ଓନରସିପ୍ ସବୁ ଜିନିଷ କରେଇକି ଦେବି, ସେଥିପାଇଁ ବିଲକୁଲ ବି ୱରିଡ୍ ହେବେ ନାହିଁ। ତ ରିୟର କଣ୍ଡିସନ୍ ଆପଣମାନେ ଦେଖିଦେଲେ, ରାଇଟ୍ ସାଇଡ଼୍ କଣ୍ଡିସନ୍ ବି ଦେଖିଦିଅନ୍ତୁ। ଟାୟାର କଣ୍ଡିସନ୍ ବି ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେବାକୁ ଚାହିଁବି। ଟାୟାର କଣ୍ଡିସନ୍ ପାଖରୁ ଦେଖିଦିଅନ୍ତୁ। ଗାଡ଼ି ମୁଁ କହିଲି ଯେମିତି ଚାରିଟା ଯାକ ଟାୟାର ପୁରା ବଢ଼ିଆ କଣ୍ଡିସନରେ ଅଛି। ଆଉ ରାଇଟ୍ ସାଇଡ଼୍ କଣ୍ଡିସନଟା ଆପଣମାନେ ଦେଖିଦିଅନ୍ତୁ। ଗାଡ଼ିରେ କେଉଁଠି ବି ଆପଣମାନେ ପୁରା ସେମିତି ଡେଣ୍ଟ ପେଣ୍ଟ ପାଇବେନି। ଗାଡ଼ି ଆପଣଙ୍କର ପଲିସ୍ ହେଲା ପରେ ବହୁତ ବଢ଼ିଆ ଲାଗିବ। ଆଉ ଟାୟାର ଚାରିଟାକ ଟାୟାର ଆପଣ ରାଇଟ୍ ସାଇଡ଼୍ରେ ବି ଦୁଇଟାକ ଦେଖିଦେଲେ, ଲେଫ୍ଟ ସାଇଡ଼୍ରେ ବି ଦେଖିଦେଲେ। ଗାଡ଼ି ପୁରା ବଢ଼ିଆ ଅଛି। ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟର କଣ୍ଡିସନ୍ ମୁଁ ଆପଣମାନଙ୍କୁ ଦେଖାଇଦେବି। ଫିଚର୍ସ ବି କ'ଣ କ'ଣ ଅଛି ନିହାତି ମୁଁ ଆପଣମାନଙ୍କୁ ଦେଖାଇଦେବି, ଦେଖିଦିଅନ୍ତୁ। ରିୟରରେ ଆପଣମାନେ, ସରି, ଆପଣଙ୍କର ଫ୍ରଣ୍ଟରେ ଦେଖନ୍ତୁ, ଆପଣଙ୍କର ସିଟ୍ କଭର୍ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଯଦି ଏୟାର ବ୍ୟାଗ୍ ଆପଣ ଦେଖିବାକୁ ଚାହିଁବେ, ଏ ଗାଡ଼ିରେ ଦୁଇଟା ଏୟାର ବ୍ୟାଗ୍ ଆସିଯିବ, ଗୋଟେ ଡ୍ରାଇଭର ସାଇଡ଼୍ରେ, ଗୋଟେ କୋ ଡ୍ରାଇଭର ସାଇଡ଼୍ରେ। ମ୍ୟୁଜିକ୍ ସିଷ୍ଟମ୍ ଅଛି, ଏସି ବି ପୁରା ଚିଲ୍ ଅଛି। ଆପଣଙ୍କୁ ଏସି ବି କିଛି ଏମିତି କାମ ନାହିଁ କି ଆପଣଙ୍କୁ ନେଇକି କରିବାକୁ ପଡ଼ିବ। ଗାଡ଼ି ପୁରା ଅପଡ଼େଟ୍ ହେଇକି ଅଛି। ଆପଣମାନେ ଆସନ୍ତୁ, ପାୱାର ଷ୍ଟିୟରିଂ ବି ପାଇଯିବେ। ଆଉ ଆପଣଙ୍କର ଗାଡ଼ି ସିଟ୍ କଭର୍ ବି ନେଇକି ପକାଇବାର ନାହିଁ, ସିଟ୍ କଭର୍ ଅଲରେଡ଼ି ପଡ଼ିଯାଇଛି। ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଆଉ ଚାରିଟା ଯାକ ପାୱାର ୱିଣ୍ଡୋ ବି ପାଇଯିବେ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖିଦିଅନ୍ତୁ ଆପଣ। ଏଠି ପାୱାର ୱିଣ୍ଡୋ ବି ଅପସନ୍ ଅଛି, ଆପଣମାନେ ପାଇଯିବେ। ଆଉ ସିଟ୍ କଭର୍ଟା ବି ମୁଁ ପୁଣି ଥରେ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଗାଡ଼ି ପୁରା ବଢ଼ିଆ ଅଛି, ଅଲରେଡ଼ି ମ୍ୟାଟିଂ ହେଇକି ଅଛି। ଆପଣଙ୍କୁ ମ୍ୟାଟିଂ ବଗେରା ବି ନେଇକି କିଛି କରିବାକୁ ପଡ଼ିବ ନାହିଁ। ପଛଟା ବି ଦେଖାଇଦେଲି, ମିଡ଼ିଲଟା ବି ଦେଖାଇଦେଲି। ଆରାମସେ ମଝିରେ ବି ଚାରିଜଣ ବସିକି ଯାଇପାରିବେ କମ୍ଫର୍ଟେବଲି, ତିନି ଜଣ ଆରାମସେ, ଚାରିଜଣ ବି ପତଲା ପତଲା ହେଇଥିଲେ ବସିକି ଯାଇପାରିବେ। ତ ଆପଣମାନେ ଦେଖିଦେଲେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ପୁଣି ଥରେ କହିଦେଉଛି, ଗାଡ଼ି ଆପଣଙ୍କର 2016 ଲାଷ୍ଟରେ ଅଛି, ଫାଷ୍ଟ ଓନରରେ ପାଇଯିବେ। ଆଉ ଗାଡ଼ି ଆପଣଙ୍କର ଯଦି ଚାହୁଁଛନ୍ତି ଫାଇନାନ୍ସ କରିବା ପାଇଁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ। ଆଉ 4 ବର୍ଷ ପାଇଁ ଫାଇନାନ୍ସ ଆରାମସେ ହେଇଯିବ। ତ ଡିଟେଲ୍ ଉପରେ ଜାଣିବାକୁ ହେଲେ ଆପଣଙ୍କୁ ଫିଜିକାଲି ଆସିକି ଦେଖିବାକୁ ପଡ଼ିବ, ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି ନିହାତି ଦେଖିବାକୁ ପଡ଼ିବ। ତ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ। ସାଇନା ମୋଟର୍ସର ଲୋକେସନ୍ ମୁଁ ପୁଣି ଥରେ କହିଦେଉଛି ଆପଣମାନଙ୍କୁ, ଭୁବନେଶ୍ୱରର ତମାଣ୍ଡୋ, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ହେବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି।
ଆପଣମାନେ ପ୍ରାଇସ୍କୁ ନିହାତି ୱେଟ୍ କରିଥିବେ, ଯେଉଁଟା ଆମେ 4 ଲକ୍ଷ 60 ପୁରା ରଖିଥିଲୁ ଫାଇନାଲ୍। ଏବେ ଲାଷ୍ଟ ଆପଣଙ୍କୁ 4,50,000। ତା ଭିତରେ machine polish, ownership, engine oil, that too ଆପଣଙ୍କର ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ ବି ମୁଁ ଆପଣମାନଙ୍କୁ କରେଇକି ଦେବି। ସାଇନା ମୋଟର ସବୁବେଳେ ଚାହେଁ କଷ୍ଟମରର, ମାନେ କଷ୍ଟମର ଯେବେ ଗାଡ଼ି ନେବ, ସେ ତା ମୁହଁରେ ସେଇ ସ୍ମାଇଲ୍ ରହିବା ଦରକାର। ଆଉ ଯେମିତିକି ସେ କହିବନି, ମୋତେ ଆଣିକି ଗାଡ଼ି ଏଇଟା କାମ କରିବାକୁ ହେଲା କି ସେଇଟା କାମ କରିବାକୁ ହେଲା। ସେମିତି ଆପଣ କହିବେ ନାହିଁ ଜମା ବି, କାରଣ ଆମେ ଆପଣ ଗାଡ଼ି ନେଲା ବେଳକୁ ସବୁ ଅପଡ଼େଟ୍ କରିକି ଦେଇଥିବୁ ଆଉ ଆପଣମାନଙ୍କୁ ସେଇ ସ୍ମାଇଲ୍ରେ ହିଁ ଗାଡ଼ି ଛାଡ଼ିଥିବୁ। ତ ଗାଡ଼ି ଆପଣମାନେ ଆସିକି ଦେଖିଲା ପରେ ବି ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ମୁଁ ଆପଣମାନଙ୍କୁ ଓଭରଅଲି ଦେଖେଇଦେଲି। ତ ଓଭରଅଲି ଦେଖିଲେ ହେବନି, ଆପଣମାନେ ଫିଜିକାଲି ଆସିକି ଦେଖିବାକୁ ପଡ଼ିବ, ଟେଷ୍ଟ ଡ୍ରାଇଭ୍ ନେବାକୁ ପଡ଼ିବ। ତାପରେ ଆପଣ ଡିସାଇଡ଼୍ କରିବେ ଆପଣ ଫାଇନାନ୍ସରେ ନେବେ କି କ୍ୟାସ୍ରେ ନେବେ। ଯଦି ଫାଇନାନ୍ସରେ ଚାହୁଁଛନ୍ତି, ମୁଁ ଯେମିତି କହିଲି, 4 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ। ଡିଟେଲ୍ ଉପରେ ଏହା ରହୁଛି 4,50,000। 4,50,000 ଆପଣ ଗୋଟେ TUV T4, TUV 300 T4 Plus ଘରକୁ ନେଇକି ଯାଇପାରିବେ। 7 ସିଟରରେ ଅଛି ଗାଡ଼ି, ଡିଜେଲରେ ଅଛି, ଦୁଇଟା ଏୟାର ବ୍ୟାଗ୍ ସହ ପାୱାର ଷ୍ଟିୟରିଂ ଆଉ ଚାରିଟା ଯାକ ପାୱାର ୱିଣ୍ଡୋ ବି ପାଇଯିବେ। 4 ବର୍ଷ ପାଇଁ ଫାଇନାନ୍ସ ବି ହେଇଯିବ। ଡିଟେଲ୍ ଉପରେ ଏହା ରହୁଛି। ଚାରିଟା ଯାକ ଟାୟାର ବି ଆପଣମାନେ ନ୍ୟୁ କଣ୍ଡିସନରେ ପାଇଯିବେ। ତ ଯଦି ଆଉ କିଛି ଡାଉଟ୍ ରହୁଛି, ମୋତେ ନିହାତି କଲ୍ କରନ୍ତୁ। ଯଦି ଆଉ କେଉଁ ଗାଡ଼ି ପାଇଁ ବି ରିକ୍ୱାରମେଣ୍ଟ ରହୁଛି, ନିହାତି ତଳେ ମୋର ନମ୍ବର ଦିଆଯାଇଛି, 9938889745। ସେ ନମ୍ବରରେ ମୋତେ ଜଲ୍ଦି ଜଲ୍ଦି ଫୋନ୍ ଉଠାଇକି କଲ୍ କରନ୍ତୁ। ଡିଟେଲ୍ ଉପରେ ରହୁଛି। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।